ଦୁଇଟି ରାଜ୍ୟର ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ଆସିଛି। ଅନ୍ୟ ଏକ ରିପୋର୍ଟ ମଧ୍ୟ ଆଉ କିଛି ସମୟ ଭିତରେ ଆସିବ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟକୁ ଅପେକ୍ଷା କରାଯାଇଛି। କାହାକୁ ବହୁମତ ଦେଉଛନ୍ତି ତା ଉପରେ ଅପେକ୍ଷା। ଏହାର ଭିତରେ ସୋମନାଥ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୋମନାଥ ବାବୁ, ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲି ଯେ ଆପ୍ର ଚମକ ଦିଲ୍ଲୀ ତା ସହିତ ପଞ୍ଜାବରେ ଅଟକି ରହିଲା, ଆପଣଙ୍କ ପାଇଁ ଗୋଟିଏ ବଡ଼ ସ୍କୋପ୍ ଥିଲା ଏସବୁ ରାଜ୍ୟରେ ନିଜର କରିସ୍ମା ଦେଖାଇବା ପାଇଁ।
ଆମେ ଏସବୁ ରାଜ୍ୟରେ ଇଲେକ୍ସନ୍ ଲଢ଼ିନୁ ବୋଲି ଯଦି ଆପଣ ଭାବୁଥାନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ସାଇକେଲ ଠିଆ ହେବା ପାଇଁ ଗୋଟେ ଛୋଟିଆର ଆବଶ୍ୟକତା ଅଛି, ଯେଉଁଟା ଷ୍ଟାଣ୍ଡ। ଆଉ ଏଇ ଯେଉଁ ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ଚାଲିଛି, ଚାରୋଟି ରାଜ୍ୟରେ ଆମ୍ ଆଦମୀ ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛି। ଆପଣ ଭୁଲି ଯାଉଛନ୍ତି, ଆମର ଯେଉଁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ହେବା ପାଇଁ ହେଲେ ଆମ୍ ଆଦମୀ ପାର୍ଟିର ଆ ଭିତରେ ଗୋଟେ ବଡ଼ ଗୁରୁତ୍ୱ ରହିବ। ମଧ୍ୟପ୍ରଦେଶରେ ଯେତେବେଳେ ଆପଣ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍ ଆସୁଛି, ସେଠି ମଧ୍ୟପ୍ରଦେଶର ସିଂଗ୍ରୋଲିରେ ଆମର ମେୟର ଜିତିଛନ୍ତି ଆମ୍ ଆଦମୀ ପାର୍ଟି, ସେଠି ତାଙ୍କର ମେୟର କ୍ୟାଣ୍ଡିଡେଟ୍କୁ ଜିତେଇଛି।
ସୋମନାଥ ବାବୁ, ଟିକେ ଅଟକଉଛି, ଟିକେ ଆପଣଙ୍କୁ ଅଟକଉଛି। ଏହାର ଭିତରେ ଆଉ ଏକ ରିପୋର୍ଟ ମଧ୍ୟ ଆସୁଛି, ସିଏନ୍ଏନ୍ର ରିପୋର୍ଟ ଆସୁଛି ତେଲେଙ୍ଗାନାକୁ ନେଇ, ଯେଉଁଠି ବିଆର୍ଏସ୍ ଅର୍ଥାତ୍ କେସିଆର୍ 58ଟି ସିଟ୍ ପାଇପାରନ୍ତି, ଜାତୀୟ କଂଗ୍ରେସ 56ଟି ସିଟ୍ ପାଇପାରନ୍ତି। ଭାରତୀୟ ଜନତା ପାର୍ଟିକୁ ସିଏନ୍ଏନ୍ କୌଣସି ନମ୍ବର ଦେଉନି। ଅନ୍ୟାନ୍ୟ ରାଜନୈତିକ ଦଳ ତଥା ସ୍ୱାଧୀନକୁ 5ଟି ସିଟ୍ ଦେଉଛି ତେଲେଙ୍ଗାନା। ଏବଂ ଆଉ ଥରେ କହିବା ପାଇଁ ଚାହିଁବି, ତେଲେଙ୍ଗାନାକୁ ନେଇ ସିଏନ୍ଏନ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ବିଆର୍ଏସ୍, ଭାରତୀୟ ରାଷ୍ଟ୍ରୀୟ ସମିତି ବା କେସିଆର୍ 58ଟି ସିଟ୍ ପାଇବା ପାଇଁ ଯିବ, ଯାହା ରିପୋର୍ଟ। କିନ୍ତୁ 3 ତାରିଖରେ ଯେତେବେଳେ ଫଳାଫଳ ଆସିବ, ସବୁକିଛି ଚିତ୍ର ସ୍ପଷ୍ଟ ହେବ। କଂଗ୍ରେସକୁ 56, ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିବନି ବୋଲି ସିଏନ୍ଏନ୍ କହୁଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 5। ଏବଂ ସ୍ୱାଧୀନ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍ୱାଧୀନ ସାର୍, ସେତେବେଳେ 2018ରେ ସେତେବେଳେ ବିଆର୍ଏସ୍ 88ଟି ସିଟ୍ ପାଉଥିଲା, କିନ୍ତୁ ବିଆର୍ଏସ୍ର ଏଇ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଆପଣ ଯଦି ଦେଖିବେ, ଗୋଟିଏ ଗଣମାଧ୍ୟମର ସେମାନେ କହୁଛନ୍ତି 58, ଅର୍ଥାତ୍ କେଉଁଠି ନା କେଉଁଠି ବିଆର୍ଏସ୍ର ଲୋକପ୍ରିୟତା କମୁଛି ବୋଲି ଏହି ରିପୋର୍ଟ ପ୍ରକାଶ କରୁଛି।
ଦେଖନ୍ତୁ, ସେଠି 119 ସିଟ୍ ଯେଉଁଟାକୁ ଆପଣଙ୍କର ସେଠି ପ୍ରଥମେ ନିର୍ବାଚନରେ, ଫାଷ୍ଟ ନିର୍ବାଚନରେ 14ରେ ସେଠି ଟିଆର୍ଏସ୍, ସେତେବେଳେ ବିଆର୍ଏସ୍ ନଥିଲା, ଟିଆର୍ଏସ୍, ସେତେବେଳେ ସେମାନେ 63ଟା ସିଟ୍ ଜିତିଥିଲେ। ତାଙ୍କର ଯେଉଁ ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ ତେଲେଙ୍ଗାନା କରିଥିଲେ ବା ସେ ତା ଫୋରଫ୍ରଣ୍ଟରେ ଥିଲେ କେସିଆର୍ ବୋଲି, ସେକେଣ୍ଡ ଟର୍ମରେ ତାଙ୍କୁ 88ଟା ସିଟ୍ ତାଙ୍କୁ ଦେଇଥିଲେ। କିନ୍ତୁ ଏବେ ଆପଣଙ୍କର ଯେଉଁଟା ଦେଖାଉଛି ଚ୍ୟାନେଲରେ, ସେ 58 ସେ ପାଇବେ 56। ଆପଣ ଦେଖିବେ ଗୋଟେ ଅଦ୍ଭୁତ ରେଜଲ୍ଟ ହେବ ମାନେ ଏଠି ତେଲେଙ୍ଗାନାରେ। ତେଲେଙ୍ଗାନାରେ ଆଜ୍ଞା ବର୍ଷେ ତଳେ କଂଗ୍ରେସ ଗୋଟେ ଲଢ଼େଇରେ ରହିବ ବୋଲି କେହି ଆଶା କରିନଥିଲେ। ଆପଣ ଦେଖିବେ ବିଜେପି ହିଁ ସେଠି ଯେଉଁ ଚାରିଟା ଲୋକସଭା ସିଟ୍ ପାଇଥିଲା, ମାନେ 17ଟା ଲୋକସଭା ସିଟ୍ ଭିତରୁ, ସେମାନେ ଧୀରେ ଧୀରେ ବହୁତ ଆଗକୁ ଯାଉଥିଲେ। ଆଉ ଆପଣଙ୍କର ହାଇଦ୍ରାବାଦରେ ଯେଉଁ ତାଙ୍କର ଇଲେକ୍ସନ୍, ନଗରପାଳିକା ଇଲେକ୍ସନରେ ସେମାନେ 48ଟା ସିଟ୍ ପାଇଥିଲେ। ସେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭଳିଆ ଲୋକ ଯାଇକି ସେଠି ପ୍ରଚାର କରିଥିଲେ। ପ୍ରଚାର କରିବାଟା କିଛି ଭୁଲ ନୁହଁ। ଲୋକ କହିଲେ ଯେ ପ୍ରଧାନମନ୍ତ୍ରୀ କାହିଁକି ଯିବେ, ଇଏ
କିନ୍ତୁ କଂଗ୍ରେସର ବଢୁଛି, କଂଗ୍ରେସର ବଢୁଛି, 21ରୁ 56 ଦଉଛନ୍ତି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଭାରତ ଯୋଡ଼ ଯାତ୍ରା କଥା ଆପଣ ମନେ ପକାଇବେ, ସେଠି ରାହୁଲ ଗାନ୍ଧୀ 19 ଦିନ ସମୟ ଦେଇଥିଲେ ତେଲେଙ୍ଗାନାରେ। ସେ କିଛି ଭାବିକି ଦେଇଥିଲେ। ସେଇ ଯେତେବେଳେ 78 ମସିହାରେ ଇଲେକ୍ସନ୍ ହେଇଥିଲା, ଜିତିଥିଲେ ମେଡେକରୁ ଇନ୍ଦିରା ଗାନ୍ଧୀ। ଆଜି ବି ସେଠି ଇନ୍ଦିରା ଆମା ନାଁରେ ସେ ପରିଚିତ, ସୋନିଆ ଆମା ନାଁରେ ପରିଚିତ। ସେଇଟାକୁ ରାହୁଲ ଗାନ୍ଧୀ ଷ୍ଟଡି କରିଥିଲେ। ସେଇଟା ତେଲେଙ୍ଗାନା ଭଳିଆ ଜାଗାରେ 19 ଦିନ ସମୟ ଦେଇଥିଲେ, ଯେଉଁଠିକି ତାଙ୍କର କିଛି ବି ନାହିଁ, ମାନେ କିଛି ବି ନଥିଲା ମାନେ ସେତେବେଳେ ସମୟରେ। ଆଉ ଦେଖିବେ ଅକ୍ଟୋବର 17 ତାରିଖ, ଯେଉଁଟାକି ମୋଦିଙ୍କର ଜନ୍ମଦିନ ଥିଲା, ଯେଉଁଦିନ ବିଶ୍ୱକର୍ମା ଯୋଜନା ସେ ଆରମ୍ଭ କଲେ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଚେୟାର ଖାଲି ପଡ଼ିଥିଲା। ଆଉ ଯଦି ଆଜି ପର୍ଯ୍ୟନ୍ତ ସବୁଠୁ ବିଗେଷ୍ଟ ରଇଲା ହେଇଛି, ସେଟା ହାଇଦ୍ରାବାଦରେ ହେଇଥିଲା କଂଗ୍ରେସର ରଇଲା ବି ଆପଣ ଜାଣିଥିବେ, anything above 5 lakhs, that is called ରଇଲା। ଆଉ ଏଇଭଳିଆ ରଇଲା ପ୍ରଥମେ ହେଇଥିଲା 2006 ମସିହାରେ ଲକ୍ଷ୍ନୌରେ ବାଜପେୟୀ ଆଡ଼ଭାନୀଙ୍କର। ସେତେବେଳେ ପ୍ରାୟ 6 ଲକ୍ଷ ଉପରେ ଲୋକ ହେଇଥିଲେ। କିନ୍ତୁ ସେତେବେଳେ ମିଡ଼ିଆ ତାଙ୍କୁ କିଲ୍ କରିଦେଇକି ବାଜପେୟୀ ଆଡ଼ଭାନୀଙ୍କର ଝଗଡ଼ାଟାକୁ ସବୁବେଳେ ଦେଖାଇଲା। ତାପରେ 2008 ମସିହାରେ ବିହାର ଗାନ୍ଧୀ ମଇଦାନରେ ଗୋଟେ ରଇଲା ହେଇଥିଲା ଏରାଉଣ୍ଡ 8 ଲାକ୍ସର। ଏଇଟା ବିରୋଧୀମାନେ କହିଲେ ଯେ ହାଇଦ୍ରାବାଦରେ ଏଇଟା ପ୍ରାୟ 10 ଲକ୍ଷ ଉପରେ ଲୋକ ହେଇଛନ୍ତି। ସେଇ ଦିନଠୁ ପୁନର୍ଜନ୍ମ ପାଇଲା କଂଗ୍ରେସ ସେଠି। ଆଉ ବିଆର୍ଏସ୍ ଯୋଗୁଁ ଭ୍ରଷ୍ଟାଚାର ରାଷ୍ଟ୍ରୀୟ ସମିତି ଯୋଉ ଦିନଠୁ ଟିଆର୍ଏସ୍ ଏଇ ଯୋଉ ବିଆର୍ଏସ୍।
ସାର୍, ଏହାର ଭିତରେ ଆମେ ମଧ୍ୟପ୍ରଦେଶ ରାଜନୀତିକୁ ନେଇ ଅଧିକ ଆମେ ଆଲୋଚନା କରୁଛେ ଯେ ଜନ୍ କି ବାତ୍ ତା ସହିତ ଟିଭି 9 ଦୁଇଟି ବଡ଼ ବଡ଼ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଜନ୍ କି ବାତ୍ ଯାହାର ସର୍ଭେ ଅନେକାଂଶରେ ସତ ପ୍ରମାଣିତ ହୁଏ। ମଧ୍ୟପ୍ରଦେଶରେ ଜନ୍ କି ବାତ୍ ଭାରତୀୟ ଜନତା ପାର୍ଟିକୁ 112ରୁ 120 ସିଟ୍ ଦେଉଛି, କଂଗ୍ରେସକୁ 107ରୁ 113 ଦେଉଛି। ଟିଭି 9 କଥା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ 106ରୁ 116, କଂଗ୍ରେସକୁ 111ରୁ 121। ଅର୍ଥାତ୍ ଏଇ ଯେଉଁ ତିନୋଟି ରିପୋର୍ଟ, ରିପବ୍ଲିକ୍, ଜନ୍ କି ବାତ, TV9, ଅର୍ଥାତ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ଲଢ଼େଇ ହେଉଛି ପାଖାପାଖି। ଆପଣ ଦେଖନ୍ତୁ ଯେଉଁ ସଂଖ୍ୟାର ଆପଣ ଦେଖୁଥିବେ ଫିଗର।
ଶୁଣନ୍ତୁ ଆଜ୍ଞା, ସେ ଯେଉଁ ଲଢ଼େଇ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ଟିଭି ଚ୍ୟାନେଲ ବିଭିନ୍ନ କଥା ଦେଖାଉଛନ୍ତି ସେଥିରେ, କିନ୍ତୁ ଯେତିକି ସେଠି ମାହୋଲ ଥିଲା ଆଉ ଜନତା ଯେଉଁ ଭଳିଆ ଲଢ଼ିଛନ୍ତି ମଧ୍ୟପ୍ରଦେଶରେ, ଆଉ ଯେଉଁ ମାମାଙ୍କୁ ଯେଉଁ ଭଳିଆ ସାଇଡ଼୍ ଲାଇନ୍ କରାଗଲା, ଶେଷ ମୁହୂର୍ତ୍ତରେ ମାମାଙ୍କ ମାନେ ଲାଡ଼ଲି ବେହେନ କଥା କୁହାଗଲା ବା ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ ମଧ୍ୟପ୍ରଦେଶକୁ, ସେ ସେତେବେଳେ ଦେଖିଲେ ଯେ ମାନେ ଶିବରାଜଙ୍କ ବିନା କିଛି ହେଇପାରୁନି। ସେ କାରଣରୁ ସେଟା ବହୁତ ଡେରି ହେଇଗଲା। ଯେଉଁ କଥାଟା ରାଜସ୍ଥାନରେ ବି ହେଇଛି, ମାନେ ବସୁନ୍ଧରାଙ୍କୁ ପୁରା ସାଇଡ଼୍ ଲାଇନ୍ କରିବା। ଏଠି ରମଣ ସିଂଙ୍କୁ, ଚାଉଲ ବାବାଙ୍କୁ ଟୋଟାଲି ସାଇଡ଼୍ ଲାଇନ୍ କରିଦେଲେ। ଗତ ଥର ତିନିଟା ରାଜ୍ୟରେ ହାରିବା ପରେ କେଉଁ ଶିବରାଜ ସିଂ ଚୌହାନ ହୁଅନ୍ତୁ କିମ୍ବା ଆପଣଙ୍କର ରମଣ ସିଂ ହୁଅନ୍ତୁ ବା ବସୁନ୍ଧରା ହୁଅନ୍ତୁ, ତାଙ୍କୁ ସେ କେବେ ବିରୋଧୀ ଦଳର ନେତା ବି କଲେନି।
ଓକେ ସାର୍। ଓକେ, ରଜନୀ ବାବୁ, ଆପଣ ଦେଖୁଛନ୍ତି ତିନୋଟି ରିପୋର୍ଟ ଆସିଲା ମଧ୍ୟପ୍ରଦେଶର, ରିପବ୍ଲିକ୍, ଜନ୍ କି ବାତ, TV9। ଜନ୍ କି ବାତ ଆପଣ ଦେଖନ୍ତୁ 112ରୁ 120 ଦେଉଛି ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 107ରୁ 113, TV9 କଂଗ୍ରେସକୁ 111ରୁ 121। ଏ ତିନୋଟି ରିପୋର୍ଟ ଯେ ଭାରତୀୟ ଜନତା ପାର୍ଟିକୁ କିଏ ଆଗକୁ ଦେଉଛି, କଂଗ୍ରେସକୁ କିଏ ଆଗକୁ ଦେଉଛି?
ଦେଖନ୍ତୁ, ବିଭିନ୍ନ ଯେଉଁ କଥା କହୁଥିଲେ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ଟିଭି ଯେଉଁ ଭୋଟ ଫେରନ୍ତାଙ୍କ ପାଖରୁ ଯେଉଁ ଓପିନିଅନ୍ ନେଇଛନ୍ତି, ସେଇ ଅନୁସାରେ ତାଙ୍କର ଇଣ୍ଟରପୋଲେସନ୍, ଏକ୍ସଟ୍ରାପୋଲେସନ୍ କରି ଯେଉଁ ତଥ୍ୟ ଗୁଡ଼ିକ ପ୍ରଦାନ କରିଛନ୍ତି, ସେଥିରେ ବହୁତ ପ୍ରକାର ଫରକ ରହୁଛି। କିନ୍ତୁ ଆପଣ 3 ତାରିଖ ଫଳାଫଳକୁ ଯଦି ଅପେକ୍ଷା କରିବେ, ତାହେଲେ ଆପଣ ଠିକ୍ ଜାଣିପାରିବେ। କିନ୍ତୁ ମନେ ରଖନ୍ତୁ, କଂଗ୍ରେସ ନିଶ୍ଚିତ ଏଥର ସ୍ଥିର ମାନେ ଫୁଲ୍ ମେଜରିଟି ସହକାରେ ସରକାର କରିବ, ଆଉ ଭାରତୀୟ ଜନତା ପାର୍ଟି ପାଖରେ ସୁଯୋଗ ରହିବ ନାହିଁ ଆଉ ଥରେ ଘୋଡ଼ା ବେପାର କରିବା ପାଇଁ।
ଓକେ।